ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 332 ଆଉ ମୃତ୍ୟୁ 4। କରୋନା ଆକ୍ରାନ୍ତରେ ପୀଡ଼ିତ ଥିବା ଦକ୍ଷିଣ ଆଫ୍ରିକୀୟ ଦେଶ ଏସ୍ୱାଟିନୀର ପ୍ରଧାନମନ୍ତ୍ରୀ ଏମ୍ବାରୋସେ ଡଲାମିନିଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ବୟସ ହୋଇଥିଲା। ବିଜେପି ଅଧ୍ୟକ୍ଷ ଜେ.ପି. ନଡ୍ଡା କରୋନା ପଜିଟିଭ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ହମ୍ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜିତନ୍ ରାମ ମାଂଝୀ କରୋନା ପଜିଟିଭ। ଜମ୍ମୁ ଓ କାଶ୍ମୀରର ପୁଞ୍ଚ ଜିଲ୍ଲାର ସୁରେନକୋଟଠାରେ ଏଲ୍ଓସି ଦେଇ ଭାରତ ମଧ୍ୟକୁ ପ୍ରବେଶ କରୁଥିବା ଦୁଇ ଆତଙ୍କବାଦୀଙ୍କୁ ସୁରକ୍ଷାକର୍ମୀ ଏନକାଉଣ୍ଟର କରିବା ସହ ଜଣକୁ ଗିରଫ କରିଛନ୍ତି। ସେହି ନିହତ ଦୁଇ ଆତଙ୍କବାଦୀ ଲସ୍କର ଏ ତୋଏବା ସଂଗଠନର ବୋଲି ଜଣାପଡ଼ିଛି। ଆଜି କାଶ୍ମୀରର ନାଟିପୋରା ଅଞ୍ଚଳରେ ଆତଙ୍କବାଦୀମାନେ ପିଡିପି ନେତା ହାଜି ପରଭେଜ ଅହମ୍ମଦଙ୍କ ଘର ଉପରେ ଆକ୍ରମଣ କରିଥିଲେ, ଯାହାଫଳରେ କନେଷ୍ଟବଳ ମିଞ୍ଜର ଅହମ୍ମଦ ଆହତ ହୋଇଥିବା କଥା ଜଣାପଡ଼ିଛି। ଓଡ଼ିଶା ସରକାରଙ୍କ ପ୍ରସ୍ତାବକୁ ରଦ୍ଦ କଲେ କେନ୍ଦ୍ର ସରକାର। ନିଆଳିକୁଳ ସବକେଷ୍ଟ କେଉଟକୁ ତଫସିଲଭୁକ୍ତ ଜାତିରେ ଅନ୍ତର୍ଭୁକ୍ତ କରିବା ପାଇଁ ରାଜ୍ୟ ସରକାର କରିଥିବା ଆବେଦନକୁ ଖାରଜ କରିଛନ୍ତି କେନ୍ଦ୍ର ସରକାର। ନିଆଳି କେଷ୍ଟ କେଉଟ ସବକେଷ୍ଟ ତଫସିଲ ଭୁକ୍ତ ଜାତିରେ ଅନ୍ତର୍ଭୁକ୍ତ ହୋଇପାରିଲା ନାହିଁ। ଗତକାଲି ଛତିଶଗଡ଼ ସୁକମା ଜିଲ୍ଲା କିଷ୍ଟାରାମ ଜଙ୍ଗଲରେ 208 ବାଟାଲିୟନର ସିଆରପିଏଫ୍ କୋବ୍ରା ଯବାନ ସର୍ଚ୍ଚ ଅପରେସନ କରୁଥିବା ବେଳେ ଅନେକ ଲ୍ୟାଣ୍ଡମାଇନ୍ ଉଦ୍ଧାର କରିଥିଲେ। ଏହି ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିବା ବେଳେ ଅଚାନକ ବିସ୍ଫୋରଣ ଘଟି ଡେପୁଟି କମାଣ୍ଡାଣ୍ଟଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଉନ୍ନତ ଚିକିତ୍ସା ପାଇଁ ରାୟପୁର ସ୍ଥାନାନ୍ତର କରାଯାଇଛି। ରିଜର୍ଭ ବ୍ୟାଙ୍କର ନୂଆ ଇଡି ଭାବରେ ଦାୟିତ୍ୱ ଗ୍ରହଣ କଲେ ରାଧାଶ୍ୟାମ ରଥ। ବହୁଚର୍ଚ୍ଚିତ କେନ୍ଦ୍ରାପଡ଼ା ସୂଚନା ଅଧିକାର କର୍ମୀ ରଞ୍ଜନ ଦାସ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ଧରିବା ଏବଂ ଘଟଣାର ସିବିଆଇ ତଦନ୍ତ କରିବା ଦାବିରେ ନବୀନ ନିବାସକୁ ଘେରାଉ। ରାଜ୍ୟ ସୂଚନା ଅଧିକାର କର୍ମୀମାନେ ଆଜି ମେଳି ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଗୃହ ନବୀନ ନିବାସକୁ ଘେରାଉ କରିଥିଲେ। ପୋଲିସ ଆନ୍ଦୋଳନକାରୀମାନଙ୍କୁ ଗିରଫ କରି ଅଟକ ରଖିଥିବାର ସୂଚନା ମିଳିଛି। ବାଲେଶ୍ୱର ଜେଲ୍ ପରିସରରେ ବ୍ରାଉନ ସୁଗର। ଜେଲ୍ ବାରାକରେ ଥିବା ବାଂଲାଦେଶୀ ଶରଣାର୍ଥୀ ବାବୁ ଖାନଙ୍କଠାରୁ 42 ଗ୍ରାମ ବ୍ରାଉନ ସୁଗର ଏବଂ 20,000 ଟଙ୍କା ଜବତ କରାଯାଇଛି। ସେ ଏହି କାରବାରରେ ଅନେକ ଥର ଜେଲ୍ ଯାଇଥିବା କଥା ସୂଚନା ମିଳିଛି। ରାସ୍ତା କଡ଼ରେ ବୁଲୁଥିବା ପାଗଳଙ୍କ ପାଇଁ ଅଣ୍ଟା ଭିଡ଼ିଲେ ବରିଷ୍ଠ ଆଇନଜୀବୀ ମନୋଜ ପଟ୍ଟନାୟକ। ବ୍ରହ୍ମପୁର ସହରର ରାସ୍ତା କଡ଼ରେ ବୁଲୁଥିବା ମାନସିକ ବିକୃତଙ୍କ ଚିକିତ୍ସା ଏବଂ ଉତ୍ତମ ଥଇଥାନ ପାଇଁ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କୁ ପତ୍ର ମାଧ୍ୟମରେ ଜଣାଇ ଅନୁରୋଧ କରିଛନ୍ତି। ମେଣ୍ଟାଲ ହେଲ୍ଥ ଆଇନ 1987ର ଧାରା 23, 25 ପ୍ରକାରେ ସେମାନଙ୍କର ଚିକିତ୍ସା ଏବଂ ଥଇଥାନ ପାଇଁ ଶ୍ରୀଯୁକ୍ତ ପଟ୍ଟନାୟକ ଅନୁରୋଧ କରିଛନ୍ତି। ବିଭିନ୍ନ ସମୟରେ ସହରରେ ବିକୃତମାନଙ୍କ ଦ୍ୱାରା ଅନେକ କାଣ୍ଡ କାରନାମାକୁ ଦୃଷ୍ଟିରେ ରଖି ଆଇନଜୀବୀ ଶ୍ରୀଯୁକ୍ତ ପଟ୍ଟନାୟକ ଏସ୍ପିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି।
ଦେଖନ୍ତୁ, ପାଗଳମାନଙ୍କ ପାଇଁ ଚିକିତ୍ସା କରିବା ପାଇଁ ଭାରତ ସରକାର ଗୋଟେ ଆଇନ କରିଛନ୍ତି, ଯେଉଁଟାକି ତା ନାଁ ହେଉଛି ମେଣ୍ଟାଲ ହେଲ୍ଥ ଆକ୍ଟ 1987। ସେଥିରେ 23 ଆଉ 25 ଧାରାରେ ସ୍ପଷ୍ଟ ଲେଖା ହେଇଛି, ଯେଉଁ ଯେଉଁ ଥାନା ମାନଙ୍କ ଅଛନ୍ତି, ସେ ଅଧିକାରୀମାନଙ୍କ ଇଲାକାରେ ଯେଉଁ ପାଗଳ ବ୍ୟକ୍ତିମାନେ ବୁଲୁଛନ୍ତି, ସେମାନେ ବେଳେବେଳେ ହିଂସ୍ରକ ହେଉଛନ୍ତି, ବିଭିନ୍ନ ଜନସମାଜ କ୍ଷତି କରୁଛନ୍ତି, ତାଙ୍କୁ ସେମାନେ ଧରିକି ଥାନା ଅଧିକାରୀମାନେ ତାଙ୍କ ଲୋକଙ୍କୁ ଠାବ କରିକି ତାଙ୍କୁ ପଠାଇବେ। ଯଦି ସେମାନେ ନହୁନାହାନ୍ତି, ସେଥିରେ ଆଉ ଗୋଟେ ବ୍ୟବସ୍ଥା ଅଛି, 2000 ଟଙ୍କା ଫାଇନ୍, ଜେଲ୍ ଦଣ୍ଡ ରହିଛି। ମନେକର ଗୋଟେ ଲୋକ ତାର କେହି ନାହିଁ, ସେଇ IIC ବା ଥାନା ଅଧିକାରୀ ଆମର ଲୋକାଲ ମାଜିଷ୍ଟ୍ରେଟ୍ ପାଖରେ ତାଙ୍କୁ ହାଜର କରେଇକିରି ଜଣେଇକିରି ସେ ପାଖ ଡାକ୍ତରଖାନା ତାଙ୍କୁ ଭର୍ତ୍ତି କରିବେ। ସରକାରଙ୍କର ବିନା ମୂଲ୍ୟରେ ତାଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା ରହିଛି। ମାତ୍ର ମୁଁ ବ୍ରହ୍ମପୁର ସହର ଦେଖୁଛି, ମାଳ ମାଳ ପାଗଳ ଏଠି ବୁଲୁଛନ୍ତି। ଏ ଆଇନଟା କାର୍ଯ୍ୟକାରୀ ହେଉନାହିଁ। ମୁଁ ଏସ୍ପି ପାଖକୁ ଯିବାର କାରଣ ହେଲା, ଏସ୍ପି ଡାଇରେକ୍ସନ୍ ଦେବ ଥାନା ଅଧିକାରୀମାନଙ୍କୁ ଯେ ଆକ୍ଟଟା କାର୍ଯ୍ୟକାରୀ ହୁଏ। ଏ କାର୍ଯ୍ୟକାରୀଟା ଲାଗୁ ହେଲେ ଲୋକଙ୍କର ଲାଭ ହେବ। ଏ ପାଗଳମାନେ ତାଙ୍କ ଘରକୁ କେତେ ପଳେଇବେ, କେତେ ଚିକିତ୍ସା ହେଲେ ଭଲ ହେଇଯିବେ। ହଁ, ଜନମଙ୍ଗଳ ରାଜ୍ୟରେ ହେଉଛି ଆଇନର ବ୍ୟବସ୍ଥା। ସେଥିପାଇଁ ମୁଁ ଏସ୍ପି ପାଖକୁ ଯାଇଥିଲି।
ସେଥିରେ ଆଉ ଗୋଟେ ଆଇନର ଧାରା ଅଛି, ଯେକୌଣସି ବ୍ୟକ୍ତି ମଧ୍ୟ ନିଜେ ସେ ପାଗଳମାନଙ୍କୁ ଧରିକିରି ଅଦାଲତରେ ହାଜର କରେଇକି ନେଇପାରିବ। ମୁଁ ଚେଷ୍ଟା କରିବି, ଭାବୁଛି ହେଇଥିବ କାମ, ନହେବ ବୋଲେ ମୁଁ ଚେଷ୍ଟା କରିବି।
ମୁଁ ବହୁତ ଦିନ ହେଲା ଦେଖୁଛି ବ୍ରହ୍ମପୁରରେ ମଧ୍ୟ ପାଗଳମାନଙ୍କର ଯେଉଁ ପ୍ରକାର ଉପଦ୍ରବ, ମୁଁ ଭାବୁଥିଲି କିଏ ଜଣେ, ମୁଁ ତ ଏ ଆଇନ ସମ୍ପର୍କରେ ବିଶେଷ ଜାଣିନଥିଲି, କିନ୍ତୁ ବର୍ତ୍ତମାନ ମନୋଜ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଇଛି, ବହୁତ ଭଲ ପଦକ୍ଷେପ ନେଇ, ସ୍ୱାଗତଯୋଗ୍ୟ ପଦକ୍ଷେପ, ସମର୍ଥନ କରୁଛି।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ପାଣ୍ଡ୍ରିପଡ଼ା ମହୁଲପଲ୍ଲୀ ଗ୍ରାମରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟି ତିନି ପରିବାରର ବ୍ୟାପକ କ୍ଷୟକ୍ଷତି ଘଟିଛି। ଅତ୍ୟନ୍ତ ଗରିବ ଶ୍ରେଣୀର ଏହି ପରିବାରର ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଘର ଭିତରର ସମସ୍ତ ଆସବାବପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛି। ଆଜି ଓଡ଼ିଶା କୃଷକ ସଂଘ ଗଞ୍ଜାମ ଜିଲ୍ଲା କମିଟି ତରଫରୁ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଦେଶବ୍ୟାପୀ ଚାଲିଥିବା କୃଷକ ଆନ୍ଦୋଳନ ପରିପ୍ରେକ୍ଷୀରେ ଜିଲ୍ଲା କମିଟି ଏଭଳି ପଦକ୍ଷେପ ନେଇଥିବା କଥା ସୂଚନା ମିଳିଛି। ଆଜି ସକାଳେ ଛତ୍ରପୁରରେ ସୁନା ଚେନ୍ ଲୁଟ୍। ଦୁଇ ଜଣ ସନ୍ଦିଗ୍ଧ ଛତ୍ରପୁର କୋର୍ଟ ଷ୍ଟେସନ ନିକଟ ଗଳିରେ ରହୁଥିବା ଆଶା ଦେବୀ ନାମକ ଜଣେ ମହିଳାଙ୍କ ବେକରୁ ଝାମ୍ପି ନେଲେ ଚେନ୍। ମହିଳା ଜଣକ ତାଙ୍କ ସମ୍ପର୍କୀୟଙ୍କ ବିବାହ କାର୍ଯ୍ୟରୁ ଘରକୁ ଫେରୁଥିବା ବେଳେ ସାହି ଠାକୁରାଣୀ ମନ୍ଦିର ସାମ୍ନାରୁ ଦୁର୍ବୃତ୍ତମାନେ ଝାମ୍ପି ନେଇ ଦ୍ରୁତ ଗତିରେ ଘଟଣାସ୍ଥଳରୁ ଫେରାର। ଖବର ପାଇ ଛତ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାହିର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ସ୍ୱଚ୍ଛ ଭାରତ ମିଶନରେ ଶୀର୍ଷରେ ଥିବା ବ୍ରହ୍ମପୁର ସହରରେ କୁଢ଼ କୁଢ଼ ଅଳିଆ। ବ୍ରହ୍ମପୁର ଧର୍ମନଗର ଅଞ୍ଚଳର ଜନବସତି ମଧ୍ୟରେ ଥିବା ଏକ ଘର ଡିହ ଉପରେ କୁଢ଼ କୁଢ଼ ଅଳିଆ ଗଦାକୁ ସାଧାରଣରେ ସମାଲୋଚନା କରାଯାଇଛି। ବିଏମସି କର୍ତ୍ତୃପକ୍ଷ ହାତ ଅଳସରେ ନିଶବାଙ୍କ ଭଳି ଯେଉଁଠିକାର ଅଳିଆ ସେଇଠି ଗଦା କରିଦେଲେ, ତାଙ୍କ କାମ ଶେଷ। ବିଏମସି କମିଶନରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିବା ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।